ମିଳନରେ ଆରମ୍ଭ ହୋଇଥାଏ। ଏଥିରେ ନା ଥାଏ ସାନ ବଡ଼ର ତାରତମ୍ୟ, ନା ଥାଏ ଜାତି ଧର୍ମର ଭେଦଭାବ। ପ୍ରେମକୁ ପାଇବା ପାଇଁ ଲୋକମାନେ କେତେ ପ୍ରକାରର ରାସ୍ତା ଯେ ଆପଣାଇଥାନ୍ତି, ତାହା କାହାକୁ ଅଛପା ନଥାଏ। ଏଭଳି ଜଣେ ଚର୍ଚ୍ଚିତ ପ୍ରେମୀ ଯୁଗଳ ହେଲେ ବଲିଉଡର ଜଣାଶୁଣା ଅଭିନେତା କବୀର ବେଦୀ। କବୀରଙ୍କୁ ଏବେ 70 ବର୍ଷ। ଯେତେବେଳେ ସେ ନାଟକରେ ଅଭିନୟ କରୁଥିଲେ, ସେତେବେଳେ ତାଙ୍କର କୋ ଆକ୍ଟର ପରବୀନ ଦୁସାଂଜଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦୁସାଂଜ କବୀରଙ୍କ ଠାରୁ 30 ବର୍ଷ ସାନ। କିଛି ବର୍ଷର ଲୁଚାଛପା ପ୍ରେମ ପରେ ଏହି ଲଭବାର୍ଡ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2016 ଜାନୁଆରୀ 15ରେ ସେମାନଙ୍କ ସମ୍ପର୍କକୁ କବୀର ସାର୍ବଜନୀନ କରିଥିଲେ। ଗତକାଲି ସେମାନେ ନିଜର ବିବାହ ବାର୍ଷିକୀ ପାଳନ କରିଛନ୍ତି। ତେବେ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି କବୀରଙ୍କ ଝିଅ ପୂଜା ବେଦୀ କହିଛନ୍ତି ଯେ ଦୁସାଂଜ ମୋର ସାବତ ମା ନୁହନ୍ତି, ସେ ଜଣେ ପିଶାଚୁଣୀ। Bureau report, NNS Odia.